ସୌକିନିଆ ବାବୁଙ୍କର ସବୁ କୋଠା ୨ରୁ ୪ ମହଲା। ମୋଟ ୬ଟି ବହୁତଳ ପ୍ରାସାଦ ଛିଡ଼ା କରିଛନ୍ତି ବାବୁ। ଖାଲି କୋଠା ନୁହେଁ, ରହିଛି ୫ଟି ମୂଲ୍ୟବାନ ଜମି। ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲେ ଭିଜିଲାନ୍ସ କର୍ମଚାରୀ। କୋଠାରେ ବଳି ଯାଇଛନ୍ତି ଏ ସରକାରୀ ବାବୁ। ଭଞ୍ଜନଗର ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କର ବିପୁଳ ପରିମାଣରେ ସମ୍ପତ୍ତି ଠାବ କରାଯାଇଛି। ତାଙ୍କର ୬ଟି ବହୁତଳ ପ୍ରାସାଦ ରହିଛି। ବିଭିନ୍ନ ସ୍ଥାନରେ ରହିଛି ୫ଟି ଦାମୀ ପ୍ଲଟ। ବ୍ରହ୍ମପୁର ତୁଳସୀ ନଗରରେ ତାଙ୍କର ରାଜଉଆସ ଭଳି ୨ କୋଟି ୪୦ ଲକ୍ଷ ଟଙ୍କା ମୂଲ୍ୟର ବିରାଟ ଅଟ୍ଟାଳିକା ରହିଛି। ୪ ମହଲା ବିଶିଷ୍ଟ ଏହି ଅଟ୍ଟାଳିକା ୯,୦୦୦ ବର୍ଗଫୁଟ ଜମିରେ ନିର୍ମିତ ହୋଇଛି। ଭଞ୍ଜନଗର ବାଗଦେବୀ ରୋଡରେ ୬,୦୦୦ ବର୍ଗଫୁଟ ଜମିରେ ଆଉ ଏକ ୪ ମହଲା କୋଠା ବି ରହିଛି। ସେହି ବାଗଦେବୀ ରୋଡରେ ୩,୦୦୦ ବର୍ଗଫୁଟ ଜମିରେ ଅନ୍ୟ ଏକ ୩ ମହଲା କୋଠା ବି ରହିଛି। ଆଉ ଏକ ୩ ମହଲା କୋଠା ଭଞ୍ଜନଗରରେ ରହିଛି। ଭଞ୍ଜନଗରରେ ଆଉ ଏକ ୨ ମହଲା ବିଲ୍ଡିଂର ନିର୍ମାଣ ଚାଲିଛି। ଲୁଡୁଲୁଡ଼ିରେ ଥିବା ପୈତୃକ ଘର ବି ୨ ମହଲା। ଚଢ଼ାଉ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ଏତିକି ସମ୍ପତ୍ତି ଥିବା ଜଣାପଡ଼ିଛି। ତାଙ୍କର ୧୧,୫୦,୦୦୦ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଅଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ଏକକାଳୀନ ୯ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ୨୦୧୦ରୁ ଏବେ ଯାଏଁ ବାବୁ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ରହିଥିଲେ। ଭଞ୍ଜନଗର ଇରିଗେସନ ଡିଭିଜନରେ ଜୁନିୟର ଇଞ୍ଜିନିୟରରୁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଦୋନ୍ନତି ପାଇଥିଲେ। ଏହା ପୂର୍ବରୁ ବାବୁ ୨୦୦୩ରୁ ୨୦୧୦ ଯାଏଁ ଲୋୟର ଇନ୍ଦିରା କଲୋନୀର କନିଷ୍ଠ ଯନ୍ତ୍ରୀ ଭାବରେ ଠିକା ଭାବରେ ନିଯୁକ୍ତି ପାଇଥିଲେ। Bureau report, Odisha Reporter.